ତେଲେଙ୍ଗାନା ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ଏଜୁକେସନ ପରୀକ୍ଷାର ଫଳାଫଳ ବାହାରିବା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଫଳାଫଳ ପ୍ରକାଶ ପରେ ଆତ୍ମହତ୍ୟା କରିଛନ୍ତି ୧୮ ଜଣ ଛାତ୍ର। ଗତ ୧୮ ତାରିଖରେ ଏକାଦଶ ଏବଂ ଦ୍ୱାଦଶ ପରୀକ୍ଷା ଫଳ ବୋର୍ଡ ପ୍ରକାଶ କରିଥିଲା, ଯେଉଁଥିରେ ୩,୨୮,୦୦୦ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଏହି ଫଳାଫଳକୁ ଛାତ୍ର ସଂଗଠନ ଏବଂ ଅଭିଭାବକମାନେ ବିରୋଧ କରିବା ପରେ ଫେଲ୍ ହୋଇଥିବା ୩ ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତା ପୁନର୍ବାର ଯାଞ୍ଚ କରିବାକୁ ତେଲେଙ୍ଗାନା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରୀକ୍ଷା ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ୦ ନମ୍ବର ମଧ୍ୟ ମିଳିଛି। ଆଉ କିଛି ଛାତ୍ର ପରୀକ୍ଷା ଦେଇନଥିବା ମଧ୍ୟ ବୋର୍ଡ ଦର୍ଶାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକାଦଶ ପରୀକ୍ଷାରେ ୯୫% ରେଜଲ୍ଟ କରିଥିବା ଛାତ୍ରଛାତ୍ରୀ ବି ରହିଛନ୍ତି। ସେମାନେ ଦ୍ୱାଦଶ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ପରୀକ୍ଷା ପରିଚାଳନା ଏବଂ ଫଳାଫଳ ପ୍ରକାଶ ପ୍ରକ୍ରିୟା ପାଇଁ ଏକ ଘରୋଇ କମ୍ପାନୀକୁ କଣ୍ଟ୍ରାକ୍ଟ ଦେଇଥିଲେ ତେଲେଙ୍ଗାନା ସରକାର। ଚଳିତ ବର୍ଷ ମୋଟ ୯୦,୭୪,୦୦୦ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।